ତ ଫ୍ରେଣ୍ଡସ୍, ଇଏ ରହିଲା ଆମ ଗାଁର ଭିଡ଼ିଓ।
ଗୋଟେ ମସ୍ତ ଭିଉ ଆସୁଛି ତ।
ଭାଉଜ, ବୋଉ ସମସ୍ତେ ମିଶିକିରି ରାତି 4ଟାରୁ ଉଠି ଗାଧେଇ ପାଧେଇକି ଏଇଠି ଡଙ୍ଗା ଭସଉଛନ୍ତି। ଆମେ ତ ଏଠି ପୁରା ଖରା ପଡ଼ିଗଲା ପରେ ହିଁ ଡଙ୍ଗା ଭସଉଛେ। ଆଉ ଆମ ଗାଁରେ ତ ଭୋରୁ ସବୁ ଉଠି ପୁରା ରାତି ଥିବ ସମସ୍ତେ ଉଠିବେ, ରାତି ଯାକ ନିଦ ହିଁ ନଥିବ ତାଙ୍କୁ ଡଙ୍ଗା ବସେଇବା ପାଇଁ।
ମୋର ଦେଖେ ଆଗ ଡଙ୍ଗା
ତ ଡଙ୍ଗା ଭସେଇ ସାରିବେ, ତାପରେ ଗୋପାଳଜୀ ମନ୍ଦିର ଆମର ଯିବେ। ତ ଏଠି ମୋର ପୁତୁରା ଟିକେ ଭିଡ଼ିଓ ସୁଟ୍ କରିଥିଲା, ମୋତେ ସେଣ୍ଡ କରିଥିଲା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
ମୋ ମୋମବତୀଟା ଜଳୁଛି।
ତ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ମୋ ଗାଁର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ।
ଲାଇଟ୍ ଦେଖାଯିବନି, ଫଟୋ ଉଠେଇବ କଣ?
ପୁରା ଅନ୍ଧାର ଅଛି ଆଉ ଏଠି କ୍ୟାଣ୍ଡେଲ୍ ସବୁ ଡଙ୍ଗାରେ ଦିଆହେଇଛି।
ମୋର ଯୁଗାଡ଼ ଅଛି, ମୁଁ ବ୍ରାଇଟନେସ୍ ଦେଖେଇଦେବି।
ଗାଁରେ ଏମିତି ବେଶୀ କେହି ଡଙ୍ଗା ବି କିଣନ୍ତିନି, ତ କଦଳୀ ଗଛରୁ ହିଁ ଡଙ୍ଗା ତିଆରି କରନ୍ତି।
ମତେ ଏ ଭିଡ଼ିଓକୁ ପଛରେ ଏଡିଟ୍ ବି କରିବାକୁ ପଡ଼ିବ।
ଏଡିଟ୍ କରିବାକୁ ପଡ଼ିବ। ଏପଟେ ଏପଟେ ଉଠା, ଦେଖେଇ ଉଠା।
ମୁଁ ତ ବହୁତ ଦିନ ହେଲାଣି ମାନେ ଭାଉଜ, ବୋଉ ଏମାନଙ୍କ ସହିତ ମିଶିକି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଡଙ୍ଗା ଭସେଇ ପାରୁନି, ବହୁତ ଦୁଃଖ ଲାଗୁଛି ମୋତେ। ତ ସମୟ କୁଆଡ଼େ ସବୁ ଗଲା।
ଦେଖ, ମୋ ମୋର ବଳିତା ଏପର୍ଯ୍ୟନ୍ତ ଜଳୁଛି। ମୋର ସବା ଆଗରେ, ମାର ଜଳିଲାନି ଆଉ।
ମୋର କୋଉଠି ପାଇଲାଣି?
ମୋର, ତୋର ସେଠି।
ବଙ୍କା ପୂଜା ହେଇଛି ବୋଲି ସେଟା।
ମୋର ଫାଷ୍ଟ, ଖୁଡ଼ିଙ୍କର ସେକେଣ୍ଡ, ତାପରେ ତୁ ଥାର୍ଡ, ତାପରେ
ଏପଟେ ଉଠା, ଦେଖେଇ ଉଠା।
ମତେ ନିଆଁ ଲଗେଇ ଦବୁ ରେ ତୁ।
ଗୁଲୁ ଡିଆସିଲଟା ପକେଟରେ ଭର୍ତ୍ତି କରିଦେଇଥା।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ତୁ ରଖିଦେ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday.
Hi friends, good morning, happy Kartik Purnima. ଆଜି ସାର୍ଙ୍କର ବର୍ଥଡ଼େ। ଆପଣମାନେ ସାର୍ଙ୍କୁ ବହୁତ ସାରା ପୁରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ତ ଆଜି କିଛି ଆମର ବର୍ଥଡ଼େ ସେଲିବ୍ରେସନ୍ ହେଉନି। ତ ଏବେ ଆମେ ବାହାରିଛୁ, ମନ୍ଦିର ଯିବୁ ଆଉ ଡଙ୍ଗା ଭସେଇବୁ। ଯାଉଛୁ, କେଉଁଠିକି ଯିବୁ ଠିକ୍ ନାହିଁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ଆଉ ଆଇସା ପୁରା ରେଡ଼ି ହେଇଗଲାଣି, ମନ୍ଦିର ଯିବେ। ଦେଖନ୍ତୁ, ମୁଁ ପୁରା ସେଣ୍ଟ ଫେଣ୍ଟ ପକେଇ ପୁରା ରେଡ଼ି ହେଇକି ଯାଉଛନ୍ତି ଠାକୁରଙ୍କ ପାଖକୁ, ପୁରା ବାସ୍ନା ହେଇକି। ଆଉ ସାର୍ ଏଇଠି ବସିଛନ୍ତି।
Good morning, friends.
ତ ଆମେ ଏବେ ଯାଉଛୁ, ଆମର ଗାଡ଼ି ବାହାରି ଗଲାଣି, ସାର୍ ବାହାରେ, ଆଉ ଏଇଠି ରହିଲା ଆଇସା।
କେଦାରଗୌରୀ ମନ୍ଦିର ପଛପଟେ। ତ ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ଆଉ ଡଙ୍ଗା ବହୁତ ରେଟ୍, ତିନିଟାକୁ ନେଇଗଲା 70 ଟଙ୍କା। ଅଳ୍ପ ଟିକେ ଗୁଆ ଆଉ ଏତିକି ଟିକେ ନାକୁ ପାନ ପୁରା ଛିଡ଼େଇକି ଦେଇଛନ୍ତି ଆଉ ବହୁତ ରେଟ୍ ନେଇଗଲେ।
ନଉନ।
ତ ଆଇସା ଆମର ଡଙ୍ଗା ପୁରା ରେଡ଼ି କରିଦେଲାଣି।
ତମେ ନିଅ, ବାପାଙ୍କ ସାଙ୍ଗେ ଯା, ମୋର ଜଳୁଥାଉ। ଧରିଥିବ, ଫଟୋ ଉଠେଇବ।
ସାର୍ ଆଉ ଆଇସା ଫାଷ୍ଟ ଡଙ୍ଗା ଭସେଇ ଦେବେ, ତାପରେ ମୁଁ ଭସେଇବି, କାରଣ ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖନ୍ତୁ, କେତେ ସାରା ପୁରା ଡଙ୍ଗା ଭାସିଛି, କେତେ ସୁନ୍ଦର ଦେଖାଯାଉଛି।
ଅକା ମା ଗୋଇ ପାନ ଗୁଆ ଖୋଇ, କିଛି କହିବାର ନାହିଁ।
ଗୁଆ ଖୋଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର।
ଡଙ୍ଗା ଭାସିଗଲା।
ତ ସମସ୍ତେ ଏଇଭଳିଆ କହିକିରି ଡଙ୍ଗା ଭସାନ୍ତି। ଆଇସାର ଡଙ୍ଗା ପୁରା ଫାଷ୍ଟ ଚାଲିଛି, ସାର୍ଙ୍କ ଡଙ୍ଗା ଟିକେ ଲେଟ୍ରେ ଅଛି।
ଆଇସାର ଗଲା ହେରି ଆଗରେ। ମୋର ସେପଟେ ଜଳିଯିବ, ତମେ ଧରିଲ। ହେଇ ଧର ହେଇ।
ପଇସା ଗଲାନି।
ତ ଏବେ ମୁଁ ଡଙ୍ଗା ବସେଇବି ଆଉ ସାର୍ ମୋର ଭିଡ଼ିଓ ସୁଟ୍ କରିବେ।
ମୋର ଯେମିତି ଛାଡ଼ିଦେଲି ତମର।
ମୁଁ ଏଠି ସାର୍ଙ୍କୁ କହୁଛି, ମୋର ଗୋଟେ ଫଟୋ ଉଠେଇ ଦିଅ। ସାର୍ ଏପଟେ ମୋର ଫଟୋ ଉଠାଉଛନ୍ତି। ଆଉ ଏବେ ମୋର ଡଙ୍ଗା ପୁରା ଭାସି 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 ଗଲା, କିନ୍ତୁ ଆଇସାର ଡଙ୍ଗା ନା ବହୁତ ଫାଷ୍ଟ।
ଆଇସା ଡଙ୍ଗା କୁଆଡ଼େ ପଳେଇଲେଣି?
ସିଆଡ଼େ ଗଲା, ସିଆଡ଼େ ଗଲା, ତମ ଲାଗିବ, ସେପଟେ ଲାଗିବ।
ସେଠି ଯେଉଁମାନେ ସମସ୍ତେ ମାନେ ଡଙ୍ଗା ଭସଉଥିଲେ, ମୁଁ ସମସ୍ତଙ୍କର ବି ଭିଡ଼ିଓ ସୁଟ୍ କରିଦେଇଛି।
ଏଇଟା ଫାଷ୍ଟ ତଳେ ଲଗା, ତାପରେ
ଏଇ ଡଙ୍ଗାଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଲିଭିଯିବ ଏଇଟା, ଇଏ କରୁନ।
ଏବେ ଏଇଟା ଇଏ ସତରେ ହେଇଯିବ ମାନେ ତ।
ମାଉସୀ ବସିବ ଡଙ୍ଗା ଦେଖି।
ଆଇସାର ଫାଷ୍ଟ ହେଇଯାଇଛି।
ପବନ ସେପଟୁ ହେଲେ ଯାଉଛି।
ଆଇସା ଡଙ୍ଗା ଦେଖନ୍ତୁ, ପୁରା ଫାଷ୍ଟରେ ଅଛି।
ପବନ ଏପଟୁ ହେଲେ
ଯୋଉଟା ରେଡ୍ କଲର୍ ଦେଖାଯାଉଛି, ପୁରା ଲାଗିଯାଇଛି ସେପଟେ କାନ୍ଥ ପାଖରେ।
ତିନିଟା ଡଙ୍ଗା ଆମର ଭାସିଛି ଦେଖ।
ଲାଗିଯାଇଛି। ଏଇଟା ହେଉଛି ସାର୍ଙ୍କର, ଆଉ ମୋର କୁଆଡ଼େ ଗଲା? ଏଇଠି ପଛରେ ଅଛି ମୋର।
ତୋର ଏଇଟା, ମୋର ସେଇଟା। ଆଇସା ସେପଟୁ, ଆଇସା ଡଙ୍ଗା ଏ।
ଏଇଟା ଆଇସା ଡଙ୍ଗା।
ଏଇଟା ମୋ ଡଙ୍ଗା, ଏଇଟା ତମ ଡଙ୍ଗା।
ସାର୍ଙ୍କର, ଏଇଟା ମୋର। ମୁଁ ପୁରା ଲାଷ୍ଟରେ ଅଛି। ଆଉ ଏଇଠି ଭାଇମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଡଙ୍ଗା ଆଣିକି ବସିବା ପାଇଁ ଆସିଥିଲା। ଆଉ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଡଙ୍ଗା।
ଆମର ରସୁଣ ବାଣ ଠୋ ଠା ଏଇ ବୋଉ।
ଆଇସା ଏଠି ବାଣ ଫୁଟଉଛି, ରସୁଣ ବାଣ। ଯୋଉଠୁ ଆମେ ଡଙ୍ଗା ଆଣିଥିଲୁ, ସେଇଠୁ ହିଁ ଆଇସା ରସୁଣ ବାଣ ଆଣିଥିଲା। କହିଲା, ଦୀପାବଳି ଦିନ ବେଶୀ କିଛି ବାଣ ଦେଲନି, କିନ୍ତୁ ମୁଁ ଆଜି ବାଣ ନେବି ଆଉ ସେଠି ମନ୍ଦିର ପାଖରେ ହିଁ ଫୁଟେଇବି।
ଏ ଠାକୁରଙ୍କ ପାଖରେ।
ମନ୍ଦିର ପାଖରେ ଯାହା ଫୁଟେଇଲା ଫୁଟେଇଲା, ବାଟ ଯାକ ଆସିଲା ବେଳେ ଗାଡ଼ିରେ ଫୁଟେଇ ଫୁଟେଇ ଆସିଲା।
ଆଗକୁ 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 ଯାଉନ ଶ୍ରେଣୀକି ଆଉ ଟିକେ। ରସୁଣ ବାଣ ଠୋ ଠା ଫୁଟିଲା ଆଇସାର। ବାପରେ, ଥାଉ।
ବିରାଲି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ କ୍ଷୀର ଗୋଟେ ପ୍ୟାକେଟ୍ ନେଇ ଆସିଛି, ଚାହା କରିବି ଯାଉଛି। ଚାହା ପିଇବୁ ଟିକେ। ସକାଳୁ ସକାଳୁ ଗାଧୁଆ ହେଇଯାଇଛି ଆଉ ଚାହା ପିଇନୁ।
ତ ଚାଲନ୍ତୁ, ଏବେ ଆମେ ଚାହା କରିବା। ଏବେ ମୋର ଚାହା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଚାହା ପିଇବା ଆଉ କଥା କିଛି ହେବା ଆଉ ବ୍ଲଗ୍ ବି ଏଣ୍ଡ କରିବା। ବ୍ଲଗ୍ଟି ବହୁତ ବଡ଼ ହେଇଯିବ ନହେଲେ। ଆସିଗଲା, ଆସିଗଲା ମୋର ମେଡ଼ିସିନ। ଓହୋ, ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ବୋଧେ ନିରୁର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ ଚାହା ଭାବୁଛନ୍ତି ନା? ସେମିତି ମୋଟେ ଭାବନ୍ତୁନି, ମୁଁ ପୁରା ଠିକ୍ ଅଛି, ମୁଁ ମୋଟେ ପାଗଳା ହେଇନି। ତ ସକାଳୁ ନା ମୁଁ ଯଦି ଚାହା ଟିକେ ନ ପିଇବି, ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ଚାହା ପିଇ ସାରିଲା ପରେ ମୋର ମୁଣ୍ଡ ବିନ୍ଧା ବନ୍ଦ। ତ ଆଜି ଆଇସା ବହୁତ ଜୋର, ବହୁତ ଜୋର ରାଗିଛି। କାହିଁକି ରାଗିଛି କହିଲେ, ସାର୍ଙ୍କର ନା ବର୍ଥଡ଼େ ସେଲିବ୍ରେସନ୍ ହେଉନି, ତ ସେଥିପାଇଁ ଆଇସା ବହୁତ ଜୋର ରାଗିଛି। ବର୍ଥଡ଼େ ସେଲିବ୍ରେସନ୍ ସାର୍ଙ୍କର କାହିଁକି ହେଉନି, ତ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ମୋର ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ କି ସାର୍ଙ୍କର ବର୍ଥଡ଼େ ସେଲିବ୍ରେସନ୍ କ'ଣ ପାଇଁ ହେଉନି। ଆଉ ନା ଡଙ୍ଗା ଭସା ବହୁତ ବଢ଼ିଆ ସେ ହେଲା ଆଉ ଠାକୁରଙ୍କର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଘରୁ ଗଲାବେଳେ ଆମେ ଭାବିନଥିଲୁ କି ଏତେ ଭଲସେ ଆମେ ଡଙ୍ଗା ଭସେଇ ପାରିବୁ ଆଉ ଠାକୁରଙ୍କର ଦର୍ଶନ ବି କରିପାରିବୁ। ବହୁତ ବଢ଼ିଆ ସେ ହେଇଗଲା। ଆଉ ମୋର ସାଙ୍ଗମାନେ ନା ମୋତେ ବହୁତ ସାରା ପୁରା ଭଲ ପାଇବା ଦେଉଛନ୍ତି। ଆଉ ଦିନେ ଯଦି ମୋର ଡେଲି ବ୍ଲଗ୍ ଯାଉନି ନା, ମୋତେ ଫୋନ୍ କରି ପଚାରୁଛନ୍ତି କ'ଣ ପାଇଁ ଡେଲି ବ୍ଲଗ୍ ଆସୁନି। ତ ମୋତେ ବହୁତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଏମିତି ଆଗକୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଏବେ ତ ମୁଁ ଡେଲି ଡେଲି ବ୍ଲଗ୍ କିଛି ଦେଇପାରୁନି, ତ ଯାହା ଯେତେବେଳେ ମୁଁ ବ୍ଲଗ୍ ଦେଉଛି, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ବ୍ଲଗ୍କୁ ଏଣ୍ଡ କରିଦେବା, ବହୁତ ଗପିଗଲାଣି। ତ ମୁଁ ରହୁଛି, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ମୁଁ ରହୁଛି, ବାଏ ବାଏ।